Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଓଡ଼ିଆ ବ୍ୟାକରଣ କ୍ଲାସ୍ କରୁଛେ। ଓଡ଼ିଶାର ତୁମେ ଯେକୌଣସି ଏକ୍ଜାମ୍ ଦିଅ, ସବୁଥିରେ ଏଇ ଓଡ଼ିଆ ବ୍ୟାକରଣ କ୍ଲାସ୍ ତୁମ ପାଇଁ ହେଲ୍ପଫୁଲ୍ ହେବ। ଆଜି ହେଉଛି କ୍ଲାସ୍ ନମ୍ବର 11, ଅର୍ଥାତ ୟା ପୂର୍ବରୁ ଆମେ 10ଟି କ୍ଲାସ୍ କରିସାରିଛୁ, ଯେଉଁଥିରେ କି ମୁଁ ସନ୍ଧି, ସମାସ, ବାକ୍ୟ ରୂପାନ୍ତର, ବାକ୍ୟର ପ୍ରକାରଭେଦ, ଶବ୍ଦ କ'ଣ, ବର୍ଣ୍ଣମାଳା, ଏଇସବୁ ଟପିକ୍ ଗୁଡ଼ିକ ଆମର କଭର୍ ହେଇଯାଇଛି 10ଟି କ୍ଲାସ୍ରେ। ଆଜି ଆମେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ କୃଦନ୍ତ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ବହୁତ ଇଜି ଚାପ୍ଟରଟା, ଅଳ୍ପ ଛୋଟ ଚାପ୍ଟରଟେ, କିନ୍ତୁ କନଫ୍ୟୁଜ୍ ପିଲାମାନଙ୍କ ମନରେ ରହୁଛି, ସାର୍ କୃଦନ୍ତ ନାଁ ଶୁଣିଲା ବେଳୁ ଯେ କୃଦନ୍ତ କ'ଣ? ତାହେଲେ ପୁରା ଗୋଟିଏ ଭିଡ଼ିଓରେ ସବୁ ପୁରା ଶେଷ କରିଦେବା ଏଇ ଭିଡ଼ିଓଟାରେ। କୃତ ଧାତୁ କ'ଣ, ତାପରେ ଦେଶଜ କୃଦନ୍ତ କ'ଣ, ତାପରେ ତତ୍ସମ କୃଦନ୍ତ, ତଦ୍ଭବ କୃଦନ୍ତ, ୟା ବିଷୟରେ ମୁଁ ତୁମକୁ ସବୁ ପୁରା ଡିଟେଲ୍ କହିଦେବି। ତାହେଲେ ଚାଲ ବର୍ତ୍ତମାନ ଆମେ ଟିକେ ସିଲାବସ୍ ଦେଖିଦେବା ଯେ ଆମର କେତେ କଭର୍ ହେଇଗଲାଣି। ଦେଖ, ଏଇଟା ହେଉଛି ପିଓର ଓଡ଼ିଆ ଗ୍ରାମାର ସିଲାବସ୍। ମୁଁ ତୁମକୁ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ କରିଦେଇଛି, ମାନେ ବାକ୍ୟ ରୂପାନ୍ତର ଯେଉଁଟା ଆମର ଇଣ୍ଟରଗେଟିଭରୁ ଏକ୍ସକ୍ଲାମେଟୋରୀ, ସିମ୍ପଲରୁ କମ୍ପାଉଣ୍ଡ, ସରଳରୁ ଯୌଗିକ, ଯେଉଁଟା ଆମର ପ୍ରଶ୍ନବାଚକରୁ ଆମର ଆଶ୍ଚର୍ଯ୍ୟ ସୂଚକ, ନେଗେଟିଭ ନାସ୍ତିବାଚକରୁ ପ୍ରଶ୍ନସୂଚକ, ଏସବୁ କରିଦେଇଛି। ସନ୍ଧି ଆମର ସରିଯାଇଛି, ସମାସ ସରିଯାଇଛି, ଏଇ ତିନୋଟି ଚାପ୍ଟର ଆମର ସରିଯାଇଛି। ଆଜି ଆମେ କୃଦନ୍ତ କରିବା। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମର ତଦ୍ଧିତ ସରିଯିବ। ତାପରେ ଯେଉଁଟା ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ଅଛି, ନାଉନ୍ରୁ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ରୁ ନାଉନ୍, ଏଇ କ୍ଲାସ୍ଟା ମଧ୍ୟ ତୁମେ ବହୁତ ଜଲ୍ଦି ପାଇଯିବ। ନାଉନ୍ ଆଡ଼ଜେକ୍ଟିଭ୍ କହିଲେ ବିଶେଷରୁ ବିଶେଷଣକୁ କେମିତି ଟ୍ରାନ୍ସଫର୍ କରିବା ଆଉ ବିଶେଷଣରୁ ବିଶେଷକୁ କେମିତି ଶବ୍ଦ ଟ୍ରାନ୍ସଫର୍ କରିବା। ତାପରେ ଆମର ରହିଯିବ କ'ଣ ନା ସିନୋନିମ୍ ଆଣ୍ଟୋନିମ୍ କହିଲେ ପ୍ରତିଶବ୍ଦ ବିପରୀତ ଶବ୍ଦ। ତାପରେ କମନ୍ ଏରର୍ ୱାର୍ଡ଼ କହିଲେ ଶବ୍ଦ ଅଶୁଦ୍ଧି ଯେଉଁଟା, ଇଡ଼ିୟମ୍ ଫ୍ରେଜେସ୍ କହିଲେ ରୂଢ଼ି ଲୋକବାଣୀ, ଆଉ ପଙ୍କ୍ଚୁଏସନ୍ ମାର୍କ। ଏଇ ଚାରିଟା ଚାପ୍ଟର ରହିବ। ଏଇ ଚାରିଟାଙ୍କ ଆଉ ପାଖାପାଖି 5ରୁ 6ଟି କ୍ଲାସ୍ରେ ଆମର ପିଓର ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ତୁମର MCQ session ମଧ୍ୟ ଆଣିବି। ଆମେ MCQ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବା ଯେ ଏଇ ଥିଓରି, ଏଟା ପୁରା ତ ଥିଓରି ବ୍ୟାଚ୍ ଥିଲା, କମ୍ପ୍ଲିଟ୍ ଥିଓରି। ତେଣୁ ଆଉ 4-5ଟି ସେସନ୍ରେ ଆମର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ MCQ ମଧ୍ୟ ଆମେ ଆଣିବା, ଯାହାଫଳରେ ଆମର ଫୁଲ୍ ପ୍ରାକ୍ଟିସ୍ ହେଇଯିବ ଓଡ଼ିଆ ଗ୍ରାମାରରେ। ଆମର ଯେଉଁ 35 ମାର୍କ ପଡ଼ିବ, 35ରୁ 35 ତୁମେ ସ୍କୋର୍ କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, କୃଦନ୍ତ ବିଷୟରେ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ତୁମେ ଏଇ ପ୍ଲେଲିଷ୍ଟଟାକୁ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, କୃଦନ୍ତ ପଦ, କୃଦନ୍ତ ବିଷୟରେ ପଢ଼ିବା। ତାହେଲେ ଏ ଯେଉଁ କୃଦନ୍ତ ପଦ କହିଲେ କ'ଣ? ତାହେଲେ ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବା ପାଇଁ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ ବା ଆବଶ୍ୟକ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହେଇଛି। କେତେବେଳେ ସଂସ୍କୃତ ଧାତୁ ସହିତ ତ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଆମେ ଅନେକ ଶବ୍ଦ ଗଠନ କରିଛେ। ତାହେଲେ ଧାତୁ କ'ଣ, ପ୍ରତ୍ୟୟ କ'ଣ, ତମ ମନରେ ଗୋଟେ ପ୍ରଶ୍ନ ଆସିଥିବ। ତାହେଲେ ଦେଖ, ଏଇଠି କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ଯେମିତିକି ଦୃଶ୍ ସହିତ ଆମେ ଯେତେବେଳେ ଅନ ଯୋଗ କରିଦେଲେ ତାହେଲେ ଏଇଟା ହେଇଗଲା ଦର୍ଶନ। ସେମିତି ପଠ ସହିତ ଯେତେବେଳେ ଆମେ ଅ ଯୋଗ କରିଦେଲେ ଏଇଟା ହେଇଗଲା ପାଠ। ବୁଧ ସହିତ ଯେତେବେଳେ ତି ଯୋଗ କରିଦେଲେ ଆମର ହେଇଗଲା ବୁଦ୍ଧି। ତାହେଲେ ଏ ଯେଉଁ ଦୃଶ୍ ଦେଖୁଛ, ପଠ ଦେଖୁଛ, ବୁଧ ଦେଖୁଛ, ଏଇଗୁଡ଼ିକୁ କୁହାଯାଏ ଧାତୁ। ଏଇଗୁଡ଼ିକୁ କ'ଣ କୁହାଯାଏ? ଧାତୁ। କହିଲେ ଏଇଟା ହିଁ ହେଉଛି ଆମର ମୂଳ ଶବ୍ଦ। ଦୃଶ୍ରେ ଆମେ ଅନ ଲଗେଇଲେ ହେଇଗଲା ଦର୍ଶନ। ସେଭଳି ଆମେ ଯଦି ଲଗେଇବା, ଆଉ ଯାହା ଲଗେଇବା, ଆଗକୁ ଆମେ ପଢ଼ିବା, ସେଇ ଅନୁସାରେ ଆମର କ'ଣ ହେବ ନା ପରିବର୍ତ୍ତନ ହେବ। ତାହେଲେ ଯେଉଁଟା ଆମର ମୂଳ ଶବ୍ଦ ରହିଥିଲା ସେଇଗୁଡ଼ିକୁ ଆମେ କ'ଣ କହୁଛେ ନା ଧାତୁ କହୁଛେ। ଆଉ ଯେଉଁଟା ଆମେ ଲଗଉଛେ, ଅନ ଲଗେଇଲେ ଦର୍ଶନ ହେଲା। ଯଦି ଯେଉଁ ମନେକର ଆଉ ଯାହା ଲଗେଇଥାନ୍ତେ ସେଇଭଳି, ଯେମିତି ଏଇଟା ପଠ ଯୁକ୍ତକ ଅ ଲଗେଇଲେ ଆମେ ପାଠ କଲେ, ସେମିତି ଏଇ ଯେଉଁ ପଠରେ ଯଦି ଉଆ ପ୍ରତ୍ୟୟ ଆମେ ଲଗେଇଦେବା ତାହେଲେ ଏଇଟା କ'ଣ ହେଇଯିବ? ପାଠୁଆ ହେଇଯିବ। ତାମାନେ ପଠ ଧାତୁଟା ତ ପଠ ଯୁକ୍ତକ ଅ ହେଇଗଲା ପାଠ, ପଠ ଯୁକ୍ତକ ଉଆ ହେଇଗଲା ପାଠୁଆ। ତାମାନେ ପଠ ଧାତୁଟା ଆମର ରହୁଛି ନା ନାହିଁ? ସେଥିପାଇଁ ଏଟାକୁ କୁହାଗଲା ମୂଳ ଶବ୍ଦ ବା ଯେଉଁଟାକୁ କୁହାଯାଏ ଧାତୁ। ଆଉ ଯେଉଁଟା ଆମେ ଲଗାଉଛେ, ଅ ପ୍ରତ୍ୟୟ କୁହ କିମ୍ବା ଏଠି ତି ପ୍ରତ୍ୟୟ କୁହ କିମ୍ବା ଅନ୍ନ ପ୍ରତ୍ୟୟ କୁହ, ତାହେଲେ ଏଇଟାକୁ କୁହାଯାଏ ପ୍ରତ୍ୟୟ। ଆମେ ଯେଉଁଟା ଲଗାନ୍ତି ସେଇଟାକୁ କ'ଣ କୁହାଯାଏ? ପ୍ରତ୍ୟୟ। ଆଉ ଯେଉଁଟା ମୂଳ ଶବ୍ଦ ସେଇଟା ହେଇଗଲା ଧାତୁ। ତାହେଲେ ଆମ ଶବ୍ଦରେ ଆମେ ଏଇ ଯେଉଁ ତାହେଲେ ୟାର ବ୍ୟବହାର କ'ଣ ପାଇଁ କରୁଛେ? ଆମର ଯେତକ ଆମେ ବ୍ୟବହାର କରୁଛେ ବାକ୍ୟ କୁହ, ସେଥିରେ ବିଭିନ୍ନ ପ୍ରକାର ଶବ୍ଦ ଆମର ଦରକାର ହେଉଛି। ତାହେଲେ ସେଇ ଯେଉଁ ଶବ୍ଦର ପରିପୂରଣ କରିବା ପାଇଁ ଆମେ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରତ୍ୟୟ ଆମେ ଯୋଗ କରୁଛେ। ତାହେଲେ କିଛି ସଂସ୍କୃତ ଧାତୁର ପ୍ରତ୍ୟୟ ଧାତୁ ଅଛନ୍ତି, କିଛି ଓଡ଼ିଆ ଧାତୁ ଅଛନ୍ତି। ସଂସ୍କୃତ ଧାତୁ କହିଲେ ଯେଉଁଟା ମୂଳ ଶବ୍ଦ ଦୃଶ, ପଠ, ବୁଧ। କିନ୍ତୁ ଆମର କାନ୍ଦ, ପଡ଼, ଖସ ଏଇଗୁଡ଼ିକ ଆମର କ'ଣ ହେଇଗଲେ ନା ଓଡ଼ିଆର ଧାତୁ ହେଇଗଲେ। କାନ୍ଦ ଯୁକ୍ତକ ଅଣା କାନ୍ଦଣା, ପଢ଼ ଯୁକ୍ତକ ଉଆ ପଢ଼ୁଆ, ଖସ ଯୁକ୍ତକ ଅଡ଼ା ଖସଡ଼ା। ତେଣୁ ଏଇଗୁଡ଼ିକ ହେଇଗଲା ଆମର କ'ଣ? ପ୍ରତ୍ୟୟ। ତାହେଲେ ଏଇ ଯେଉଁ ଧାତୁ ସହିତ ପ୍ରତ୍ୟୟ ଲାଗି ସାରିଲା ପରେ ଯେଉଁ ଶବ୍ଦଟା ଆମର ବାହାରୁଛି ସେଇଟାକୁ କୁହାଯାଏ କୃଦନ୍ତ। ଯେମିତି ଦୃଶ୍ ସହିତ ଅନ ଲାଗିଲା ଦର୍ଶନ, ପଠ ସହିତ ଅ ଲାଗିଲା ପାଠ, ବୁଧ ସହିତ ତି ଲାଗିଲା ବୁଦ୍ଧି। ତାହେଲେ ଏଟା ଗୋଟେ କୃଦନ୍ତ ପଦ, ଏଟା ବି ଗୋଟେ କୃଦନ୍ତ ପଦ, ଏଟା ବି ଗୋଟେ କୃଦନ୍ତ ପଦ। ଅର୍ଥାତ ଆମେ କହିଲେ ଯେଉଁ ଶବ୍ଦଟା ଆମର ବାହାରୁଛି ସେଇଟାକୁ ଆମେ କ'ଣ କହୁଛେ? କୃଦନ୍ତ ପଦ କହୁଛେ।
ପ୍ରଥମ ଉଦାହରଣରେ ଦର୍ଶନ ଶବ୍ଦଟି ସଂସ୍କୃତ ଦୃଶ୍ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଇଛି। ସେଭଳି ପଠ ଧାତୁରେ ଅ ଲାଗିକି ପାଠ ହେଇଛି, ବୁଧ ଧାତୁରେ ତି ଲାଗିକି ବୁଦ୍ଧି ହେଇଛି। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଆମେ କ'ଣ କହୁଛେ? କୃଦନ୍ତ ଶବ୍ଦ କୁହାଯାଏ। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ତୁମେ ଦେଖୁଛ, ଯେହେତୁ ଏରା ସଂସ୍କୃତ ଶବ୍ଦ ରହିଲା, ଦୃଶ୍, ପଠ, ବୁଧ ଏଗୁଡ଼ିକ ଯେହେତୁ ସଂସ୍କୃତ ଶବ୍ଦ ଏବଂ ସଂସ୍କୃତ ଭାଷାରୁ ଆମେ ଅବିକଳ ବ୍ୟବହାର କରିଛେ, ଅବିକଳ ଗୃହୀତ କରିଛେ, ସେଥିପାଇଁ ଏଟାକୁ କୁହାଯାଏ ତତ୍ସମ କୃଦନ୍ତ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ, ବିଦେଶ, ମୁଁ ଯେତେବେଳେ ତୁମକୁ ଶବ୍ଦର ପ୍ରକାରଭେଦ ପଢ଼େଇଥିଲି ବର୍ଣ୍ଣମାଳାରେ, ସେଠି ମୁଁ ତୁମକୁ ଡିଟେଲ୍ କହିଦେଇଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ, ତୁମେ ସେଠୁ ଯାଇକି ଦେଖିପାରିବ। ତତ୍ସମ ଶବ୍ଦ କହିଲେ ତହିଁରୁ ସମ, ଅର୍ଥାତ ତା ଭଳିଆ ପୁରା ଡିଟୋ, ଅର୍ଥାତ ସଂସ୍କୃତ ସହିତ ଯେଉଁ ଶବ୍ଦ ଗୁଡ଼ିକ ଆମେ ଡିଟୋ ଆଣିଛେ ସଂସ୍କୃତରୁ, ସେଗୁଡ଼ିକୁ କୁହାଯାଏ ତତ୍ସମ ଶବ୍ଦ। ତାହେଲେ ଦୃଶ ଗୋଟେ, ପଠ ଗୋଟେ, ବୁଧ ଗୋଟେ, ଏଟା ହେଇଗଲା ତତ୍ସମ ଶବ୍ଦ। ତେଣୁ ତତ୍ସମ ଶବ୍ଦରୁ ଯେହେତୁ ଏଇ କୃଦନ୍ତ ଶବ୍ଦଟି ବାହାରିଛି, ସେଥିପାଇଁ ଏଟାକୁ କ'ଣ କୁହାଗଲା ନା ତତ୍ସମ କୃଦନ୍ତ କୁହାଗଲା। ତେଣୁ ତତ୍ସମ ଧାତୁରେ ଯଦି ପ୍ରତ୍ୟୟ ଯୋଗ ହେଇକି ଗୋଟେ ଶବ୍ଦ ଗଠନ ହେଲା, ଆମେ ତାକୁ କହିବା ତତ୍ସମ କୃଦନ୍ତ। ସେଇଭଳି ଏଇ ଯେଉଁ ପଢ଼ ଦେଖୁଛ, ଖସ୍ ଦେଖୁଛ, କାନ୍ଦ ଦେଖୁଛ, ଏଗୁଡ଼ିକ କ'ଣ ନା ସଂସ୍କୃତ ଶବ୍ଦରୁ ରୂପାନ୍ତରିତ ହେଇଛି। ଯେମିତି କ୍ରନ୍ଦ ଧାତୁରୁ ଆମର କାନ୍ଦ ହେଇଛି, ପଠ ଧାତୁରୁ ପଢ଼ ହେଇଛି। କ୍ରନ୍ଦ ଆଉ ପଠ ଏଗୁଡ଼ିକ କ'ଣ ଆମର ସଂସ୍କୃତ ଶବ୍ଦ, ସେଥିରୁ କାନ୍ଦ ଆଉ ପଢ଼ ହେଇଛି। ତେଣୁ ହେଇଥିରୁ ଆମର କ'ଣ ହେଇଛି? ଜାତ ହେଇଛି। ତଦ୍ଭବ, ତହିଁରୁ ଉଦ୍ଭବ ହେଇଛି। ସେଥିପାଇଁ ଏଟାକୁ କୁହାଯାଉଛି କ'ଣ? ତଦ୍ଭବ କୃଦନ୍ତ ଶବ୍ଦ। ବୁଝିପାରିଲ? ଯଦି ଆମେ କ୍ରନ୍ଦ ଧାତୁକୁ ଡାଇରେକ୍ଟ ଆମେ ବ୍ୟବହାର କରିଥାନ୍ତେ, ସେଥିରେ ପ୍ରତ୍ୟୟ ଲଗେଇଥାନ୍ତେ, ତାମାନେ ଆମେ ତାକୁ କହିଦେଇଥାନ୍ତେ ତତ୍ସମ କୃଦନ୍ତ, କାରଣ ଡାଇରେକ୍ଟ ଆମେ ସେଇଟା ଲଗେଇଲେ। କିନ୍ତୁ କ୍ରନ୍ଦ ଧାତୁରୁ ରୂପାନ୍ତରିତ ହେଇକି କାନ୍ଦ ଧାତୁ ସୃଷ୍ଟି ହେଇଛି, କାନ୍ଦ ଧାତୁରେ ଆମେ ଯାଇକି ପ୍ରତ୍ୟୟ ଲଗେଇଛେ, ସେଥିପାଇଁ ଏଟାକୁ କୁହାହେଲା କ'ଣ? ତଦ୍ଭବ କୃଦନ୍ତ। ସେଭଳି ଯେଉଁ ଖସ ଧାତୁ ଦେଖୁଛ ବା ଅଡ଼ା ପ୍ରତ୍ୟୟ ଯୁକ୍ତ ହେଇଛି, ଖସ ଧାତୁ ସହିତ ଖସଡ଼ା ହେଇଛି, ତାହେଲେ ଏଇ ଯେଉଁ ଖସ ଧାତୁଟା ଆମର ଦେଶଜ ଶବ୍ଦଟା, ସେଥିପାଇଁ ଏଟାକୁ କୁହାଗଲା ଦେଶଜ କୃଦନ୍ତ ଶବ୍ଦ। ତେଣୁ ଏଇତକ ଟିକେ ମନେ ରଖିବ, ତତ୍ସମ କୃଦନ୍ତ କ'ଣ, ତଦ୍ଭବ କୃଦନ୍ତ କ'ଣ ଆଉ ଦେଶଜ କୃଦନ୍ତ କ'ଣ। ତେଣୁ କୃଦନ୍ତର ଆମେ ଯଦି ଦେଖିବା ଡେଫିନେସନ୍, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ କୁହନ୍ତି। ଯେଉଁ ପ୍ରତ୍ୟୟଟା ଆମେ ଯୋଡ଼ୁଛେ, ଅପ୍ରତ୍ୟୟ କୁହ, ଅନ୍ନ ପ୍ରତ୍ୟୟ କୁହ, ଅକ ପ୍ରତ୍ୟୟ କୁହ, ଏଗୁଡ଼ିକୁ କୁହାଯାଏ କୃତୁ। ଆଉ ଏଇ କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କୁହନ୍ତି ଆମେ କ'ଣ? କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହନ୍ତି। ତାହେଲେ ଆମର କୃତ ପ୍ରତ୍ୟୟ କେତେ ପ୍ରତ୍ୟୟ ଗୁଡ଼ାକୁ ଯେଉଁଟା ଆମେ ଯୋଡ଼ୁଛେ ସେଇଟାକୁ ମୁଁ କହିଲି କୃତ କୁହାଯାଏ। ତାହେଲେ କୃତ ପ୍ରତ୍ୟୟ ପୁଣି ସଂସ୍କୃତର କୃତ ପ୍ରତ୍ୟୟ ଅଛି, ଓଡ଼ିଆର ବି କୃତ ପ୍ରତ୍ୟୟ ଅଛି। ତାହେଲେ ସଂସ୍କୃତ କୃତ ପ୍ରତ୍ୟୟରେ କିଏ ଯାଉଛି ନା ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଇକ, ଉକ, ଉର, ର, ଉ ଇତ୍ୟାଦି। ଏଗୁଡ଼ିକ ହେଇଗଲା ସଂସ୍କୃତ କୃତ ପ୍ରତ୍ୟୟ। ଓଡ଼ିଆ କୃତ ପ୍ରତ୍ୟୟରେ କିଏ ନା ଅ, ଆ, ହର୍ଷଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଇତି, ଉଣା। ଏଗୁଡ଼ିକ ଆମର କ'ଣ ହେଇଗଲା? ଓଡ଼ିଆ କୃତ ପ୍ରତ୍ୟୟ। ଏହାର ତୁମେ ସ୍କ୍ରିନସଟ୍ ନେଇଯାଅ, ଏଗୁଡ଼ିକ ତୁମେ ମନେ ରଖିବ। ୟାର ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା ଯେ ଏଇ ଯେଉଁ ପ୍ରତ୍ୟୟ ଯୋଗ ହେଲା ପରେ କେଉଁ ଭଳିଆ ନୂତନ ଶବ୍ଦ ବାହାରୁଛି। ତାହେଲେ ବର୍ତ୍ତମାନ ଆମେ ସଂସ୍କୃତ କୃତ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଶବ୍ଦ ଦେଖିବା। ନିଷ୍ପନ୍ନ ମାନେ ସେଇଥିରୁ ଉଦ୍ଭବ ଯେଉଁ ତତ୍ସମ ଶବ୍ଦ ଗୁଡ଼ିକ, ଯେହେତୁ ସଂସ୍କୃତର ଆମେ ୟୁଜ୍ କରୁଛେ ତେଣୁ ଏଇଟା ତତ୍ସମ ହେବ, କାରଣ ସଂସ୍କୃତ ସହିତ ସମାନ। ତାହେଲେ ଦେଖ ଅପ୍ରତ୍ୟୟର କିଛି ଏକ୍ଜାମ୍ପଲ୍, ଯେମିତି ପଠ ଯୁକ୍ତକ ଅ ହେଇଗଲା ପାଠ, ତ୍ୟଜ ଯୁକ୍ତକ ଅ ହେଇଗଲା ତ୍ୟାଗ, ପଚ ଯୁକ୍ତକ ଅ ହେଇଗଲା ପାକ, ଜି ଯୁକ୍ତକ ଅ ହେଇଗଲା ଜୟ, ଭି ଯୁକ୍ତକ ଅ ହେଇଗଲା ଭୟ। ତାହେଲେ ତମ ମନରେ ଗୋଟେ କନଫ୍ୟୁଜ୍ ଆସିଥିବ, ସାର୍ ଏଥିରୁ କୋଶ୍ଚିନ୍ କେମିତି ଆସିବ? ତାହେଲେ କୋଶ୍ଚିନ୍ କେମିତି ଆସିବ? ଡାଇରେକ୍ଟ ପଚାରିଦେବ ଜୟ ଆମର କେମିତି ବାହାରିବ ନା ଜି ଯୁକ୍ତକ ଅ, ନହେଲେ ପଚାରିଦେବ ଜୟରେ କେଉଁ ପ୍ରତ୍ୟୟ ଅଛି, ତମେ କହିବ ଅପ୍ରତ୍ୟୟ। ତେଣୁ ତମେ ୟାର ଯଦି ସିନା ଏଇଭଳିଆ ବିଚ୍ଛେଦ ଜାଣିଥିବ ତାହେଲେ ତମେ କହିପାରିବ ଯେ କେଉଁ ପ୍ରତ୍ୟୟ ଲାଗିଛି। ତେଣୁ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ପିଓର ଭୋକାବ, ଏଥିରେ କିଛି ବୁଝେଇବାର ନାହିଁ। ଯେଉଁ କୃଦନ୍ତ କ'ଣ, ତତ୍ସମ କୃଦନ୍ତ, ତଦ୍ଭବ କୃଦନ୍ତ, ସେଇତକ ମୁଁ ବୁଝେଇଦେଲି, କିନ୍ତୁ ଏଇତକକୁ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଯେଉଁ PDFରେ ଯେତକ ଆମର ଶବ୍ଦ ଲେଖାଯାଇଛି ତା ବାହାରୁ ଆଉ ଗୋଟିଏ ବି ଶବ୍ଦ ଆସିବ ନାହିଁ। ତେଣୁ ଏଇଗୁଡ଼ିକ ତୁମର କେମିତି ମନେ ରହିବ ନା ବାରମ୍ବାର ପ୍ରାକ୍ଟିସ୍ କଲେ, ଅର୍ଥାତ ତୁମେ ଯେମିତି ପ୍ରତି ଶବ୍ଦ ବିପରୀତ ଶବ୍ଦକୁ ମନେ ରଖୁଛ, ସେଭଳି ଏଗୁଡ଼ିକ ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, 3-4 ଥର ଲେଖେ ପଢ଼ିଦେବ, କେତେ ସମୟ ଲାଗିବ? ଦିନକୁ 10 ମିନିଟ୍ ଯଦି ୟାକୁ ଦେବ ତାହେଲେ ନିଶ୍ଚୟ ତୁମର ଦିନକୁ ନୁହେଁ 2 ଦିନକୁ ଛାଡ଼ିକି ବି ତୁମେ 10 ମିନିଟ୍ ଦିଅ, ଆରାମସେ କେବଳ ତୁମର ହେଇଯିବ। କେବଳ ତୁମେ କ'ଣ କରିବ, PDFଟା ଟିକେ ଆଡ଼େଇ ଦେବ। ୟାର PDF ମୁଁ ତୁମକୁ ଦେଇଦେବି କେଉଁଥିରେ ନା ଆମ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ କେଉଁଠି ଅଛି ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତେଣୁ ଦେଖ ଅପ୍ରତ୍ୟୟରେ ଆମେ ଦେଖିଲେ, ସେଭଳି ଅନ୍ନ ପ୍ରତ୍ୟୟ।
ଭୁଜ ଯୁକ୍ତକ ଅନ୍ନ ଭୋଜନ, ରୁଦ ଯୁକ୍ତକ ଅନ୍ନ ରୋଦନ, ପଠ ଯୁକ୍ତକ ଅନ୍ନ ପଠନ। ତେଣୁ ତୁମମାନଙ୍କ ପାଖରେ ଯଦି ତୁମେ ପ୍ରାକ୍ଟିସ୍ କରିଥିବ, ଡାଇରେକ୍ଟ ଯେତେବେଳେ ଆମର ପତନ ଆସିବ, ତୁମେମାନେ ଡାଇରେକ୍ଟ କହିବ ନାଇଁ ଏଥିରେ ପତ ଧାତୁ ଥିବ, ଅନ୍ନ ପ୍ରତ୍ୟୟ ଥିବ। ପତନ ମାନେ ତୁମ ମନକୁ ପଳେଇ ଆସିବ ନାଇଁ ଏଟା ହେଇଥିବ କେମିତି ନା ପତ ଯୁକ୍ତକ ଅନ୍ନ ହେଇଥିବ। ତାମାନେ ଫାଷ୍ଟଟା ତ ସାର୍ କହିଥିଲେ ଧାତୁ, ତାମାନେ ଏଇଟା ହେଇଗଲା ଧାତୁ, ପତ ଧାତୁ, ଅନ୍ନ ହେଇଗଲା ଆମର କ'ଣ ପ୍ରତ୍ୟୟ। ତେଣୁ କୋଶ୍ଚିନ୍ ଯାହା ପଚାରିଥିବ, ମନେକର ପଚାରିବ ପତନରେ କେଉଁ ଧାତୁ ଅଛି, ତୁମେ କହିବ ପତ ଧାତୁ। କେଉଁ ପ୍ରତ୍ୟୟ ଅଛି, ତୁମେ କହିବ ଅନ୍ନ ପ୍ରତ୍ୟୟ। ତେଣୁ ଏଇଭଳିଆ କୋଶ୍ଚିନ୍ ଆସିବ। ସେଇଭଳି ଅକ ପ୍ରତ୍ୟୟରେ କ'ଣ ଅଛି ନା ଖାଦ ଯୁକ୍ତକ ଅକ ଖାଦକ, ନୃତ ଯୁକ୍ତକ ଅକ ନର୍ତ୍ତକ, ପଠ ଯୁକ୍ତକ ଅକ ପାଠକ। ସେଭଳି ଏକରେ ଯଦି ଦେଖିବ ଗଇ ଯୁକ୍ତକ ଅକ ଗାୟକ। ଗାୟକ ମନେ ରଖିବ ଇମ୍ପୋର୍ଟାଣ୍ଟ ନା ଗଇ ଯୁକ୍ତକ ଅକ, ଗଇ ଧାତୁ ଅକ ପ୍ରତ୍ୟୟ। ତାପରେ ସ୍ତୁ ଯୁକ୍ତକ ଅକ ସ୍ତାବକ, ଶାସ ଯୁକ୍ତକ ଅକ ଶାସକ, ଇମ୍ପୋର୍ଟାଣ୍ଟ ଗୋଟେ। ପାଚକ ସେମିତି ପଚ ଯୁକ୍ତକ ଅକ ହେଇଗଲା କ'ଣ ପାଚକ। ସେଭଳି ତୁମେ ଯଦି ଦେଖିବ ଉକ ପ୍ରତ୍ୟୟ, ନିନ୍ଦି ଯୁକ୍ତକ ଅକ ନିନ୍ଦୁକ, ଭିକ୍ ଯୁକ୍ତକ ଅକ ଭିକ୍ଷୁକ, ଭୂ ଯୁକ୍ତକ ଉକ ଭାବୁକ। ତେଣୁ ଏଇଟା ମନେ ରଖିବା, ଭାବୁକ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଇ ପ୍ରତ୍ୟୟରେ ଆମେ ଯଦି ଦେଖିବା, ଜଳରେ ଜଳ ଧା ଯୁକ୍ତକ ଇ ଜଳଧି, ବି ଧା ଯୁକ୍ତକ ଇ ବିଧି, ନି ଧା ଯୁକ୍ତକ ଇ ନିଧି। ବୁଝିପାରିଲ? ତେଣୁ ଏଇଟା ହେଇଗଲା ଇ ପ୍ରତ୍ୟୟ। ସେଇଭଳି ଇଷ୍ଣୁ ପ୍ରତ୍ୟୟ ଯଦି ଦେଖିବ, ବୃଦ୍ଧ ଯୁକ୍ତକ ଇଷ୍ଣୁ ବର୍ଦ୍ଧିଷ୍ଣୁ, ଇମ୍ପୋର୍ଟାଣ୍ଟ। ସହିଷ୍ଣୁ କେମିତି ନା ସହ ଯୁକ୍ତକ ଇଷ୍ଣୁ ସହିଷ୍ଣୁ। ସେଭଳି ଇନ୍ ପ୍ରତ୍ୟୟର ଏକ୍ଜାମ୍ପଲ୍, ଭୂ ଯୁକ୍ତକ ଇନ୍ ଭାବି, ଅଧି କୃ ଯୁକ୍ତକ ଇନ୍ ଅଧିକାରୀ, ସ୍ଥା ଯୁକ୍ତକ ଇନ୍ ସ୍ଥାୟୀ, ସତ୍ୟବଦ ଯୁକ୍ତକ ଇନ୍ ସତ୍ୟବାଦୀ। ତେଣୁ ଏଇତକ ଟିକେ ମନେ ରଖିଦେବ, ସତ୍ୟବାଦୀ କେମିତି ହେଲା, ଅଧିକାରୀ କେମିତି ହେଲା, ଏଥିରେ କେଉଁ ପ୍ରତ୍ୟୟ ଅଛି, କେଉଁ ଧାତୁ ଅଛି, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖିବା ଯଦି ତ ପ୍ରତ୍ୟୟ, ତ ପ୍ରତ୍ୟୟ ଯୋଗ ହେଇକି କେମିତି ନୂତନ ଶବ୍ଦ ବାହାରୁଛି ନା ଦେଖ, କୃ ଯୁକ୍ତକ ତ କୃତ, ଜୀବ ଯୁକ୍ତକ ତ ଜୀବିତ, ହନ୍ ଯୁକ୍ତକ ତ ହତ, ପ୍ରି ଯୁକ୍ତକ ତ ପ୍ରୀତ, ଏଇଭଳିଆ ତ ପ୍ରତ୍ୟୟ ଯୋଗ ହେଇକି ବାହାରୁଛି। ସେଇଭଳି ତି ପ୍ରତ୍ୟୟର ଏକ୍ଜାମ୍ପଲ୍ ଦେଖ, ବୁଧ ଯୁକ୍ତକ ତି ବୁଦ୍ଧି, ସ୍ଥା ଯୁକ୍ତକ ତି ସ୍ଥିତି, ଦୃଶ ଯୁକ୍ତକ ତି ଦୃଷ୍ଟି। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଠା କୃଦନ୍ତରେ ତୁମର ମିନିମମ୍ 3ରୁ 4 ମାର୍କ କୋଶ୍ଚିନ୍ ନିଶ୍ଚୟ ଆସିବ, ଯେହେତୁ କୃଦନ୍ତ ତୁମର ଡାଇରେକ୍ଟ ସିଲାବସ୍ରେ ମେନସନ୍ ହେଇଛି। ତେଣୁ ଏଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ ଯେ କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ରହୁଛି ଆଉ କେଉଁ ଧାତୁ ରହୁଛି। କୃତି ଦେଇଦେବ, କହିଦେବ କୃତିରେ କେଉଁ ଧାତୁ ରହିଛି, ତୁମେ କ'ଣ ରହିବ ନା କୃ ଧାତୁ। ତୁମେ ଯଦି ସିନା ଜାଣିଥିବ କହିପାରିବ, ତେଣୁ ଅପସନ୍ ଚାର୍ଟରୁ ତୁମକୁ ଦେଖିବାକୁ ପଡ଼ିବ। ତାପରେ ଆମେ ଦେଖିବା କ'ଣ ନା ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ ଲାଗି କେମିତି ଶବ୍ଦ ହେଉଛି ଦେଖ, କର୍ତ୍ତବ୍ୟ କେମିତି ହେବ ନା କୃଯୁକ୍ତକ ତବ୍ୟ। ସେମିତି ଦ୍ରଷ୍ଟବ୍ୟ କେମିତି ହେବ ନା ଦୃଶଯୁକ୍ତକ ତବ୍ୟ। ଦାତବ୍ୟ କେମିତି ହେବ ନା ଦା ଯୁକ୍ତକ ତବ୍ୟ। ଜ୍ଞାତବ୍ୟ କେମିତି ହେବ ନା ଜ୍ଞା ଯୁକ୍ତକ ତବ୍ୟ। ସେମିତି ମନ୍ତବ୍ୟ କେମିତି ହେବ ନା ମନ ଯୁକ୍ତକ ତବ୍ୟ, ମନ ଧାତୁ ତବ୍ୟ ପ୍ରତ୍ୟୟ। ସେଭଳି ଏଠି ଦୃଶ ଧାତୁ ତବ୍ୟ ପ୍ରତ୍ୟୟ, ଦା ଧାତୁ ତବ୍ୟ ପ୍ରତ୍ୟୟ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଅନୀୟ ପ୍ରତ୍ୟୟ। ଅନ୍ୟରେ ସେମିତି ସ୍ମରଣୀୟ ଫାଷ୍ଟ ଆସିବ, କରଣୀୟ, ପଠନୀୟ, ପୂଜନୀୟ, ଶ୍ରବଣୀୟ। ତାର ଏଠିରେ ସନ୍ଧି ବିଚ୍ଛେଦ ଲେଖାଯାଇଛି। ଅନୀୟ କେମିତି ନା ସ୍ମୃଯୁକ୍ତକ ଅନୀୟ ସ୍ମରଣୀୟ, କୃଯୁକ୍ତକ ଅନୀୟ କରଣୀୟ, ପଥ ଯୁକ୍ତକ ଅନୀୟ ପଠନୀୟ, ପୂଜ ଯୁକ୍ତକ ଅନୀୟ ପୂଜନୀୟ। ଏଥିରେ ସେମିତି ବନ୍ଦନୀୟ, ବନ୍ଦ ଯୁକ୍ତକ ଅନୀୟ, ଗ୍ରହଣୀୟ, ଗ୍ରହ ଯୁକ୍ତକ ଅନୀୟ। ତେଣୁ ଏଗୁଡ଼ିକ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ସେଭଳି ଇତ୍ର ପ୍ରତ୍ୟୟ ଲାଗି କେଉଁ କେଉଁ ଶବ୍ଦ ଅଛି, ଏମିତି ବି ଆଉ ଗୋଟେ ପ୍ରକାର ବି କୋଶ୍ଚିନ୍ ପଳେଇ ଆସିବ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଇତ୍ର ପ୍ରତ୍ୟୟ ଲାଗିଛି, ଚାରିଟା ଶବ୍ଦ ଥିବ ଦେଖିବ, ଯେଉଁଠି ଚରିତ୍ର, ବହିତ୍ର, ପବିତ୍ର, ଖନିତ୍ର ଏଇଭଳିଆ ଥିଲେ ଆମେ କହିବା ଇତ୍ର ପ୍ରତ୍ୟୟ। ତେଣୁ ଏଟା ଗୋଟେ ଟାଇପ୍ର କୋଶ୍ଚିନ୍ ଆମେ କୋଶ୍ଚିନ୍ କରିବା, କିଛି ବି ଟେନସନ୍ ନିଅନି। କୋଶ୍ଚିନ୍ ଆମର କରାଯିବ କୃଦନ୍ତର, ତଦ୍ଧିତର, ସବୁଥିର, ସମାସର, ସନ୍ଧିର, ସବୁଥିର କୋଶ୍ଚିନ୍ ମୁଁ ଆଣିବି, କେବଳ ଟିକେ ଧୈର୍ଯ୍ୟ ଧରିକି ରୁହ। ଜ ପ୍ରତ୍ୟୟ କେମିତି ଲାଗିବ ନା ପାଠ୍ୟରେ ଜ ପ୍ରତ୍ୟୟ ଇୟ ଫଳା, ଜ ପ୍ରତ୍ୟୟ ମାନେ ଇୟ ଫଳା ଲାଗିଥିବ। ଗମ୍ୟ ଇୟ ଫଳା, ଗମ୍ୟରେ ତେଣୁ ଇୟ ଫଳା ଦେଖିଲା ମାନେ ତୁମେ ଜ ପ୍ରତ୍ୟୟ, ଗମ୍ ଯୁକ୍ତକ ଜ ଗମ୍ୟ, ଦୃଶ ଯୁକ୍ତକ ଜ ଦୃଶ୍ୟ। ବୁଝିପାରିଲ? ପଦ୍ୟ ସେମିତି ପଦ ଯୁକ୍ତକ ଜ ପଦ୍ୟ। ତାପରେ ଆମେ ଦେଖିବା ତ୍ର ପ୍ରତ୍ୟୟ। ତ୍ର ପ୍ରତ୍ୟୟ କେଉଁଠି ନା ବସ୍ତ୍ର, ଅସ୍ତ୍ର, ନେତ୍ର, କ୍ଷେତ୍ର, ସ୍ତୋତ୍ର, ପତ୍ର, ଏଗୁଡ଼ିକ ଆମେ ଇଜିଲି ଜାଣିପାରିବା। ତ୍ର ପ୍ରତ୍ୟୟ ମାନେ ତ୍ର ଫଳା ଲାଗିଥିବ। ବସ୍ ଯୁକ୍ତକ ତ୍ର ବସ୍ତ୍ର, ଅସ୍ ଯୁକ୍ତକ ତ ଅସ୍ତ୍ର, ନିଯୁକ୍ତକ ତ ନେତ୍ର। ବୁଝିପାରିଲ? ତାପରେ ତୃ ପ୍ରତ୍ୟୟ, ଏଗୁଡ଼ିକ ଆମେ କେଉଁଥିରେ ପଢ଼ୁଛେ? ସଂସ୍କୃତର ପଢ଼ୁଛେ। ଯେତକ ଏଇଟା ସବୁ ପଢ଼ୁଛେ ବର୍ତ୍ତମାନ ସଂସ୍କୃତ ଧାତୁ। ତେଣୁ କୃଯୁକ୍ତକ ତୃ କର୍ତ୍ତୃ, କର୍ତ୍ତୃ କର୍ତ୍ତା, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଦେବ। କର୍ତ୍ତା କେମିତି ନା କୃଯୁକ୍ତକ ତୃ, କେଉଁ ପ୍ରତ୍ୟୟ ନା ତୃ ପ୍ରତ୍ୟୟ। ସେମିତି ନେତୃ ବା ନେତା, ଶ୍ରୋତୃ ବା ଶ୍ରୋତା, ମାତୃ ବା ମାତା, ବିକ୍ରେତା, ବିଜେତା, ନୟନ୍ତା, ବିଧାତା, ପ୍ରବକ୍ତା, ଏସବୁଥିରେ କେଉଁ ପ୍ରତ୍ୟୟ ଲାଗିଛି? ତୃ ପ୍ରତ୍ୟୟ ଲାଗିଛି। ତାପରେ ର ପ୍ରତ୍ୟୟ, ରରେ ନମ୍ର, କମ୍ର, ଛିଦ୍ର, ଛିଜ୍ ଯୁକ୍ତକ ର ଛିଦ୍ର, ର ଫଳା ଲାଗିଥିବ। ରୁଦ ଯୁକ୍ତକ ର ରୁଦ୍ର, ହିଂସ ଯୁକ୍ତକ ର ହିଂସ୍ର। ତେଣୁ ଏଇଟା ହେଇଗଲା ର ପ୍ରତ୍ୟୟ। ତାପରେ ଆମେ ଦେଖିବା ନ ପ୍ରତ୍ୟୟ। ନ ପ୍ରଶ୍ନ, ଯତ୍ନ, ଯଜ୍ଞ, ତୃଷ୍ଣା। ଯଜ୍ଞ କେମିତି ନା ଜଜ୍ ଯୁକ୍ତକ ନ, ପ୍ରଶ୍ନ କେମିତି ନା ପ୍ରଚ ଯୁକ୍ତକ ନ ପ୍ରଶ୍ନ, ବୁଝିପାରିଲ? ତାପରେ ଉର୍ ପ୍ରତ୍ୟୟ, ଉର ଯେଉଁଟା, ଭନଜ ଯୁକ୍ତକ ଉ ଭଙ୍ଗୁର, ବିଦ ଯୁକ୍ତକ ଉର୍ ବିଦୁର, ମିଦ ଯୁକ୍ତକ ଉର୍ ମେଦୁର, ଭାସ ଯୁକ୍ତକ ଉର୍ ଭାସୁର। ତେଣୁ ଏଇଟା ହେଇଗଲା କ'ଣ ନା ଉର୍ ପ୍ରତ୍ୟୟ। ତାପରେ ସନ ପ୍ରତ୍ୟୟ। ସନ ପ୍ରତ୍ୟୟରୁ ବହୁତ ସାରା କୋଶ୍ଚିନ୍ ଆସେ। ଏଇଭଳି ଆମର କୋଶ୍ଚିନ୍, ପିଇବାର ଇଚ୍ଛା କ'ଣ ନା ପିପାସା। ଡାଇରେକ୍ଟ କୋଶ୍ଚିନ୍ ଏରା ଆସିବ, ଇମ୍ପୋର୍ଟାଣ୍ଟ ବହୁତ ବହୁତ। ସନ୍ ଠାରୁ ନିଶ୍ଚୟ ଏଥିରୁ ଗୋଟେ କୋଶ୍ଚିନ୍ ଆସେ। ଜିଜ୍ଞାସା କ'ଣ ନା ଜାଣିବାର ଇଚ୍ଛା। ଜୟ କରିବାର ଇଚ୍ଛା ହେଇଗଲା ଜିଗିସା। ଜିଜ୍ଞାସା ଆଉ ଜିଗିସା ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ଜିଜ୍ଞାସା ହେଲା ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା ହେଇଗଲା ଜିଗିସା, ହତ୍ୟା କରିବାର ଇଚ୍ଛା ହେଇଗଲା ଜିଘାଂସା, ଲାଭ କରିବାର ଇଚ୍ଛା ହେଇଗଲା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, ଆଉ କରିବାର ଇଚ୍ଛା ହେଇଗଲା ଚିକିତ୍ସା, ଦାନ କରିବାର ଇଚ୍ଛା ହେଇଗଲା ଦିତ୍ସା। ବୁଝିପାରିଲ? ଦା ଯୁକ୍ତକ ସନ ଯୁକ୍ତକ ଆ ପ୍ରତ୍ୟୟ, ବୁଝିପାରିଲ? ବର୍ତ୍ତମାନ ଦେଖିବା ସେଇଭଳି ଆଉ କିଛି। ଶୁଣିବାର ଇଚ୍ଛା ହେଇଗଲା ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ହେଲା ମୁମୁକ୍ଷା, ମରିବାର ଇଚ୍ଛା ହେଇଗଲା ମୁମୁଶ୍ରା, ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ହେଇଗଲା ଲିପ୍ସୁ। ବୁଝିପାରିଲ? ଏଇଟା ହେଇଗଲା ଇଚ୍ଛୁକ। ପିଇବାର ଇଚ୍ଛାକୁ ଆମେ କ'ଣ କହିବା? ପିପାସା। ଯେମିତି ଜାଣିବାର ଇଚ୍ଛାକୁ ଆମେ କହୁଥିଲେ ଜିଜ୍ଞାସା, କିନ୍ତୁ ଜାଣିବାକୁ ଇଚ୍ଛୁକକୁ ଆମେ କ'ଣ କହିବା? ଜିଜ୍ଞାସୁ ବୋଲି କହିବା। ବର୍ତ୍ତମାନ ଆମର ସଂସ୍କୃତ ପ୍ରତ୍ୟୟ ସରିଗଲା। ବର୍ତ୍ତମାନ ଓଡ଼ିଆ କୃତ ପ୍ରତ୍ୟୟର କେତେକ ଏକ୍ଜାମ୍ପଲ୍ ଆମେ ଦେଖିବା, ଆଉ ସେଗୁଡ଼ିକୁ ତଦ୍ଭବ ବା ଦେଶଜ ଶବ୍ଦ କୁହାଯିବ। କ'ଣ ପାଇଁ? କାରଣ ଏଗୁଡ଼ିକରୁ ତ ଯେଉଁଟା ବାହାରିବ ସେଟା ସଂସ୍କୃତ ସହିତ ସମାନ ନୁହେଁ। ସଂସ୍କୃତ ସହିତ ସମାନ ସିନା ଥିଲେ, ସଂସ୍କୃତ ଧାତୁରୁ ବାହାରିଥିଲେ ଆମେ ତାକୁ କହିଥାନ୍ତେ ତତ୍ସମ। ଯେହେତୁ ଏଇଟା ସେଥିରୁ ବାହାରିବନି, ସେଥିପାଇଁ ଏଟାକୁ କୁହାଯିବ ତଦ୍ଭବ ବା ଦେଶଜ ଶବ୍ଦ। ତାହେଲେ ଦେଖ, ଅପ୍ରତ୍ୟୟ ଲଗେଇକି ଆମେ କେମିତି ଆମ ଓଡ଼ିଆ ପ୍ରତ୍ୟୟରୁ ଦେଖିବା। କାଟ ଯୁକ୍ତ କ କାଟ, କାନ୍ଦ ଯୁକ୍ତ କ କାନ୍ଦ, ମୋଡ଼ ଯୁକ୍ତ କ ମୋଡ଼, ଡାକ ଯୁକ୍ତ କ ଡାକ, ମାର ଯୁକ୍ତ କ ମାର। ବୁଝିପାରିଲ? ଏମିତି ଅଣ ପ୍ରତ୍ୟୟ, ଝୁଲ ଯୁକ୍ତ କ ଅଣ ଝୁଲଣ, ଫୁଟ ଯୁକ୍ତ କ ଅଣ ଫୁଟଣ, ଗଢ଼ ଯୁକ୍ତ କ ଅଣ ଗଢ଼ଣ। ତେଣୁ ଏଇଟା ହେଇଗଲା କ'ଣ ନା ଅଣ ପ୍ରତ୍ୟୟ। ସେମିତି ଅଣା ପ୍ରତ୍ୟୟ, କାନ୍ଦ ଅଣା, କାନ୍ଦ ଅଣାରେ କେଉଁ ପ୍ରତ୍ୟୟ ଅଛି ନା ଅଣା ପ୍ରତ୍ୟୟ। ରାନ୍ଧଣାରେ କ'ଣ ନା ଅଣା ପ୍ରତ୍ୟୟ। ପିଟଣା, ବିଛଣା, ବିଛଣାରେ ଅଣା ପ୍ରତ୍ୟୟ। ବିଛଣା କେମିତି ନା ବିଚ୍ ଯୁକ୍ତକ ଅଣା। ତେଣୁ ଏଇଭଳିଆ ତୁମକୁ କୋଶ୍ଚିନ୍କୁ ମନେ ରଖିବାକୁ ପଡ଼ିବ। ଚଳଣିରେ କେଉଁ ପ୍ରତ୍ୟୟ ଅଛି ଡାଇରେକ୍ଟ ପଚାରିବ ନା ଅଣି ପ୍ରତ୍ୟୟ। ଚଳଣି, ଚଳ, ଚଳ ଯୁକ୍ତକ ଅଣି, ଚଳଣି। ତେଣୁ ଡାଇରେକ୍ଟ ତୁମେ ଏଇଭଳିଆ କହିବ। ଫେରନ୍ତାରେ କେଉଁ ପ୍ରତ୍ୟୟ ନା ଅନ୍ତା ପ୍ରତ୍ୟୟ। ଜଣା ପଡ଼ିଯାଉଛି, ଫେର ଯୁକ୍ତକ ଅନ୍ତା। ଫୁଟନ୍ତା, ଫୁଟ ଯୁକ୍ତକ ଅଣ୍ଟା। ଉଡ଼ନ୍ତା, ଉଡ଼ ଯୁକ୍ତକ ଅନ୍ତା। ଜଳନ୍ତା, ଜଳ ଯୁକ୍ତକ ଅନ୍ତା। ଏଥିରେ ଅନ୍ତା ପ୍ରତ୍ୟୟ ରହିଲା। ସେଭଳି ଅନ୍ତି ପ୍ରତ୍ୟୟ କ'ଣ ନା ଚଳନ୍ତି, ଫଳନ୍ତି, ଖଟନ୍ତି, କହନ୍ତି, ଏଗୁଡ଼ିକ ହେଇଗଲା କ'ଣ ନା ଅନ୍ତି ପ୍ରତ୍ୟୟ। ସେଭଳି ଆ ପ୍ରତ୍ୟୟ ଯଦି ଆମେ ଦେଖିବା, ଆ ପ୍ରତ୍ୟୟର ଶବ୍ଦ କିଏ ନା ବୁଣା, ଚିହ୍ନା, ଗଢ଼ା, ରନ୍ଧା, ଛଣା, ଖେଳା। ଖେଳ ଯୁକ୍ତକ ଆ ଖେଳା, ଛାଣ ଯୁକ୍ତକ ଆ ଛଣା। ରନ୍ଧା କେମିତି ନା ରାନ୍ଧ ଯୁକ୍ତକ ଆ। ବୁଝିପାରିଲ? ଏଇଟା ହେଇଗଲା ଆ ପ୍ରତ୍ୟୟ। ସେମିତି ଆଣ ପ୍ରତ୍ୟୟ, ଫେଡ଼ାଣ, ମିଶାଣ, ଉଠାଣ, ଭସାଣ। ବାସ ଯୁକ୍ତକ ଆଣ ଭସାଣ, ଫେଡ଼ ଯୁକ୍ତକ ଆଣ ଫେଡ଼ାଣ, ମିସ୍ ଯୁକ୍ତକ ଆଣ ମିଶାଣ। ବୁଝିପାରିଲ? ଆଣ ପ୍ରତ୍ୟୟ। ବର୍ତ୍ତମାନ ଆଣି ପ୍ରତ୍ୟୟ ଦେଖିବା। ଭସାଣି, ବିନ୍ଧାଣି, ଉଠାଣି, ଗଡ଼ାଣି, ଚାହାଣି, ଶୁଣାଣି, ଏସବୁଥିରେ ତୁମକୁ ଆଣି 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 ଶୁଭୁଛି ନା, ସେଥିପାଇଁ ଏଟାକୁ କ'ଣ କହିଲା ନା ଆଣି ପ୍ରତ୍ୟୟ। ଭାସ ଯୁକ୍ତକ ଆଣି ଭସାଣି, ବିନ୍ଧ ଯୁକ୍ତକ ଆଣି ବିନ୍ଧାଣି। ତେଣୁ ଏଗୁଡ଼ିକ ସବୁ ଆମର ପ୍ରାକ୍ଟିସ୍ ଦରକାର। ଆଉ ପ୍ରତ୍ୟୟ ସେମିତି ଘେରା ଉ, ଘେର ଯୁକ୍ତକ ଆ ଉ, ଘେରା ଉ। ବୁଝିପାରିଲ? ଚଢ଼ା ଉ, ଚଢ଼ ଯୁକ୍ତକ ଆ ଉ, ଚଢ଼ା ଉ। ବୁଝିପାରିଲ? ଆଳି ପ୍ରତ୍ୟୟ ସେମିତି ରନ୍ଧାଳି, କଟାଳି, ବୁଡ଼ାଳି, ବନ୍ଦାଳି, ଖେଳାଳି, ବିକାଳି, ଏଗୁଡ଼ିକ ସବୁ କ'ଣ ନା ଆଳି ପ୍ରତ୍ୟୟରେ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଇ ପ୍ରତ୍ୟୟ। ଚାଲି, ମେଳି, ବୋଲି, ଦୋଳି, ଏଗୁଡ଼ିକ ସବୁ କ'ଣ ନା ଇ ପ୍ରତ୍ୟୟ। ଚାଲ ଯୁକ୍ତକ ଇ, ଚାଲି। ବୁଝିପାରିଲ? ମେଳ ଯୁକ୍ତକ ଇ, ମେଳି। ବୁଝିପାରିଲ? ତେଣୁ ଏଗୁଡ଼ିକ ହେଇଗଲା ଇ ପ୍ରତ୍ୟୟ। ପ୍ରୋନାଉନ୍ସିଏସନ୍ ବି ମଧ୍ୟ ତୁମେ ଜାଣିପାରିବ। ଯେମିତି ପଢ଼ୁଆ, ଉ ଆ, ଉଆ ଶୁଭୁଛି, ତେଣୁ ଏଇଟା ହେଇଗଲା କ'ଣ ନା ଉଆ ପ୍ରତ୍ୟୟ। ପଢ଼ ଯୁକ୍ତକ ଉଆ ପଢ଼ୁଆ, ଲାଜ ଯୁକ୍ତକ ଉଆ ଲାଜୁଆ, ଡର ଯୁକ୍ତକ ଉଆ ଡରୁଆ, ଲଢ଼ ଯୁକ୍ତକ ଉଆ ହେଇଗଲା ଲଢ଼ୁଆ। ସେଭଳି ଉଆଳ ପ୍ରତ୍ୟୟ, ଖେଳୁଆଳ, ଜଗୁଆଳ, ଇମ୍ପୋର୍ଟାଣ୍ଟ ଏଇଟା। ଉଆଳ ପ୍ରତ୍ୟୟ ବହୁତ ସାରା କୋଶ୍ଚିନ୍ ଆସେ। ରଖୁଆଳ, ଉଆଳ ପ୍ରତ୍ୟୟ ଏଠି ଖେଳ ଯୁକ୍ତକ ଉଆଳ, ଖେଳୁଆଳ। ସେମିତି ଉଆଳି ପ୍ରତ୍ୟୟ କ'ଣ ନା ଭାଗୁଆଳି, ଜଗୁଆଳି, ଏଗୁଡ଼ିକ ହେଇଗଲା ଉଆଳି ପ୍ରତ୍ୟୟ। ସେଭଳି ବର୍ତ୍ତମାନ ଆମେ ଦେଖିବା ଉଣି ପ୍ରତ୍ୟୟ। ମାପୁଣି, ମାପ ଯୁକ୍ତକ ଉଣି ମାପୁଣି, ରାନ୍ଧୁଣି, ଢାଙ୍କୁଣି, ଢାଙ୍କ ଯୁକ୍ତକ ଉଣି ଢାଙ୍କୁଣି, ମାଗୁଣି, ମାଗ ଯୁକ୍ତକ ଉଣି ମାଗୁଣି। ତାପରେ ଦେଖ ଉଣା ପ୍ରତ୍ୟୟ। ଉଣା କ'ଣ ନା ପାଉଣା, ପା ଯୁକ୍ତକ ଉଣା ପାଉଣା, ଗା ଯୁକ୍ତକ ଉଣା ଗାଉଣା। ଆଉ ଲାଷ୍ଟରେ ଆମର ରହିଲା ଏଣି ପ୍ରତ୍ୟୟ। ଭାଳ ଯୁକ୍ତକ ଏଣି ଭାଳେଣି। ତେଣୁ ଏଥିରେ କ'ଣ ରହୁଛି? ଭାଳ ଯୁକ୍ତକ ଏଣି, ଏଣି ଆସୁଛି, ତେଣୁ ଏଣି ପ୍ରତ୍ୟୟ ଭାଳେଣି। ବାଜ ଯୁକ୍ତକ ଏଣି ବାଜେଣି, କାଟ ଯୁକ୍ତକ ଏଣି କାଟେଣି। ବୁଝିପାରିଲ? ତେଣୁ ଏଥି ସହିତ ଆମର କ'ଣ ହେଇଗଲା ନା କୃଦନ୍ତ ସରିଗଲା। କୃଦନ୍ତରେ ମୁଁ ତୁମକୁ ବୁଝେଇଦେଲି କେଉଁ ଭଳିଆ କୋଶ୍ଚିନ୍ ଆସିବ, ଆଉ ସବୁଗୁଡ଼ାର କହିଦେଲି, ସର୍ଟ ଟ୍ରିକ୍ ମଧ୍ୟ ଟିକେ ଟିକେ କହିଛି, ତୁମେ ସେଥିରୁ ଜାଣିପାରୁଥିବ। ଆଉ ଏଥିରେ ମେନ୍ ହେଲା ତୁମର ପ୍ରୋନାଉନ୍ସିଏସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଉ ତୁମର ରିଡ଼ିଂ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଯେମିତି ତୁମକୁ କହିଲି ମିନିମମ୍ 2-3 ଦିନକୁ ଥରେ ଛାଡ଼ିକି ଏ ପିଡିଏଫ୍ଟା ତୁମକୁ ଦେଖିବା ପାଇଁ କେତେ ସମୟ ଲାଗିବ? ପିଡିଏଫ୍ କିମ୍ବା ତୁମେ ଏ ଭିଡ଼ିଓ ମଧ୍ୟ ଦେଖିପାରିବ, କାରଣ ଭିଡ଼ିଓରେ ତ ପୁରା ମୁଁ ସବୁ ବୁଝେଇ ଦେଇଛି। ତେଣୁ ଭିଡ଼ିଓକୁ ବି ଯଦି ଦୁଇ ତିନି ଥର ଖାଲି ପ୍ଲେ କରିଦେବ, ଦୁଇ ଥର ତିନି ଥର ତୁମେ ଖାଲି ଶୁଣିଦେବ ବି, ଯଦି ଭିଡ଼ିଓ ନ ଦେଖ ବି ଖାଲି ଶୁଣିଦେବ ବି ଯଦି, ତୁମର ସବୁକିଛି ମନେ ରହିଯିବ, ବୁଝିପାରିଲ? ତେଣୁ ଏଇଟା ଯେହେତୁ ଭୋକାବୁଲାରୀ ଆମର ଯାଉଛି, ତେଣୁ ଏଗୁଡ଼ିକ ପାଇଁ ପ୍ରାକ୍ଟିସ୍ ଦରକାର। ତେଣୁ ଆଶା କରୁଛି ଭଲ ଭାବେ ପ୍ରାକ୍ଟିସ୍ କରିବ। ଆଉ ମୁଁ ଯେଉଁତକ ବୁଝେଇବା କଥା ତୁମକୁ ବୁଝେଇ ଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣେଇବ ଯେ ତୁମକୁ କ୍ଲାସ୍ କେଉଁ ଭଳିଆ ଲାଗିଲା, ଆଉ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଖକୁ ଟିକେ ସେୟାର କରିଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।